ଭକ୍ତମାନେ ଦେଇଛନ୍ତି ବାଡ଼ି ବଗିଚାରୁ, ମଠ ମହନ୍ତ ଆଉ ବାବାଜୀ ମାନେ ବି ବିଭିନ୍ନ ମଠ କାଠରୁ ଦେଇଛନ୍ତି। ଆମ୍ବ, ପଣସ, ସପୁରୀ, ନଡ଼ିଆ, କଦଳୀ, ଆଉ ତାପରେ ଆମ୍ବ, ପଦ୍ମ ଫୁଲ ଅଛି ମା ବିମଳାଙ୍କ ପାଇଁକା, ତୁଳସୀ ଅଛି, ଠାକୁରଙ୍କ ପାଇଁ ଆଣିକି ଆସିଛୁ। ଦେଉଳି ମଠ ତ ମାନେ କହିଲା ଭଳିଆ ପ୍ରାଚୀ ସଂସ୍କୃତି ଯେତେବେଳେ ଉର୍ଜୁଜାକୁ ବସିଛି, ଏ ଖାଲି ମଝିରେ ମଝିରେ ଯେଉଁ ନବକଳେବର ହେଉଛି, ତା ଦ୍ୱାରା ଲୋକମାନଙ୍କ ଯେଉଁ ପ୍ରାଚୀ ଉପତ୍ୟକା ଲୋକମାନଙ୍କ ମନରେ ପୁଣି ଥରେ ସେ ଯେଉଁ ପୁରୁଣା ସମ୍ପର୍କ ଯେଉଁ ଜଗନ୍ନାଥ ସାଙ୍ଗରେ ଥିଲା, ସେ ପୁଣି ଥରେ ନିହାତି ରୂପେ ଉଜ୍ଜୀବିତ ହେଉଛି। ଆଉ ଏଇ ନବକଳେବର ବଳ ସମୟରୁ ଏ ଯେଉଁ ଫଳଭାର ଆସିବାଟା ଆହୁରି ବ୍ୟାପକ ହେଇଛି। ଆଉ କିନ୍ତୁ କଥା ହେଉଛି କ'ଣ, ଯେତେବେଳେ ନବକଳେବର ହୁଏ, ଯାଇଥିଲେ ଅଫିସର ମାନେ ସବୁ ଯାଇଥିଲେ, ଆମ ଉପସ୍ଥିତିରେ ବଡ଼ ବଡ଼ ଅଫିସର ମାନେ ସବୁ କଥା ଦେଲେ ଯେ ଯେଉଁ ସବୁ ଫଳ, ଯେଉଁ ବହୁତ ସାରା ଜଗନ୍ନାଥଙ୍କର ଜାଗା ପଡ଼ିଛି ଦେଉଳି ମଠ ଅଣ୍ଡରରେ ବା ବିଭିନ୍ନ ମଠ ଅଣ୍ଡରରେ, ତାକୁ ସବୁ ଗଛ ଲଗେଇବା, ବିଭିନ୍ନ ପ୍ରକାର ଫଳମୂଳ ଗଛ ଲଗେଇବା, ଯେମିତି ଔଷଧୀୟ ଉଦ୍ୟାନ ଥିଲା ଦେଉଳି ମଠରେ ରାଜର୍ଷି ଇନ୍ଦ୍ରଦ୍ୟୁମ୍ନଙ୍କର, ସେମିତି ତାକୁ ଇଏ କରିବା। କିନ୍ତୁ କିଛି କଲେନି। ତଥାପି ପ୍ରାଚୀ କୂଳବାସୀ ଯେଉଁମାନେ ସବୁ ଅଛନ୍ତି, ସେମାନେ ଭକ୍ତିର ସହକାରେ, ଶ୍ରଦ୍ଧାର ସହକାରେ ମା ଠାକୁରଙ୍କ ପାଖକୁ ଆଉ ଜଗଜନନୀଙ୍କ ପାଖକୁ ଫଳ ତୁଳସୀ ପକାଉଛନ୍ତି। ଆମେ ଗତକାଲି ଅପରାହ୍ନରେ ବାହାରିଲୁ, ବାହାରିକି ଆସିକି ରାତିରେ ଚନ୍ଦ୍ରଭାଗାରେ ଟିକେ ଆଉ ମହାପ୍ରଭୁ ଗରୁଡ଼େଶ୍ୱରଙ୍କ ମନ୍ଦିରରେ ଟିକେ ରାତି ବିଶ୍ରାମ ଘଣ୍ଟା ଘଣ୍ଟେ କରି, ଆଉ ତାପରେ ବଳଦଙ୍କୁ ଟିକେ ବିଶ୍ରାମ ଦେଇକରି ଆମେ ଆସିଛୁ। ଆନନ୍ଦରେ ଆନନ୍ଦରେ ଆସିଛୁ, ଯାହା ଆଉ ଠାକୁରଙ୍କ ଇଚ୍ଛା। ମନ୍ଦିରରେ ଦିଆଯିବ ଦଇତାପତି ଏବଂ ଆମର ପଡ଼ିଆରୀ ପତିଆରୀ ସେବକ ତାକୁ ଗ୍ରହଣ କରନ୍ତି। ଯଦି ଆମେ ଆସିଛୁ ଦେଉଳି ମଠରୁ ଆଜ୍ଞା, ଆଉ ମହାପ୍ରଭୁ ଆମ ନିଜ କହିଲା ଭଳିଆ ଆମ ପ୍ରାଣର ଦେବତା, ଆଉ ଯଦି କାଣିଚାଏ ବି ପ୍ରଭୁଙ୍କ ସେବାରେ ଲାଗିଲା, ଆମେ ସେତିକିରେ ଧନ୍ୟ ହେଇଯିବୁ। ଦେଉଳି ମଠ ସେତିକି ମହିମା ପୁରୀରେ ଚାଲୁ। ଆଉ ଗୋଟେ ଜିନିଷ, ଦେଉଳି ମଠର ସବୁ ଚାଲିଥିଲା ବିଭିନ୍ନ ଯେଉଁ ଅଣସର ସମୟରେ ଯେଉଁ ବିଭିନ୍ନ LCD ଲାଗିଥିଲା ପୁରୀରେ, ସେ ଫନି ସମୟରେ ଭାଙ୍ଗିଗଲା, ସେଇଟା ଆଜ୍ଞା ଆଜି ଯାଏଁ ଲାଗିପାରିଲାନି ଆଜ୍ଞା। ଆମର ଭାରି ଦେଉଳି ମଠ ତରଫରୁ ଭାରି ମନ ଦୁଃଖ, ସେଇଟା ଆଜି ପର୍ଯ୍ୟନ୍ତ ଲାଗିପାରିଲାନି। ସବୁବେଳେ LCD ଚାଲୁଥିଲା, ନବକଳେବର ଜିନିଷ ଚାଲୁଥିଲା।